ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ମୁଇଁ ବାହାରିଛେ ଭ୍ୟାକ୍ସିନ୍ ନେବାର୍ ଲାଗି, ସେକେଣ୍ଡ ଡୋଜ୍। ଦୁଇ ଜଣ ଯାଉଛୁ, ବାହାରୁଛନ୍। ଆମର ସୋହେଲାରେ ହିଁ ଏଥର ନେମୁ। ଆରଥର ଯାଇଥିଲୁ ବରଗଡ଼, ଆଉ ଆରଥର ଯେନ୍ ହେଇଥିଲା ହାଲତ ନାଇଁ କହୁନ, ଏଥର ଫେର୍ ବି ହେଇଥିଲେ ଡର ଲାଗୁଛେ ଟିକେ, କାଣା ହଉଛେ ଦେଖାଯାଉ। ଆରଥର ବହୁତ ଜର ହେଇଯାଇଥିଲା ମୋତେ। ତ ଯାଏସି ମୁଇଁ ଭ୍ୟାକ୍ସିନ୍ ଦେଇକିରି ଆଏସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। କେନ୍ତା କରୁଛୁ ସେଟା ତୁଇ?
Hi guys.
ଆସିଗଲି ନ ମୁଇଁ ଭ୍ୟାକ୍ସିନ୍ ଦେଇକିରି ଘରକେ, ଆଉ ମୋତେ ଡର ଲାଗବାର ଆରମ୍ଭ ହେଇଗଲାନ। କାଣା ହେବା ହାଲତ ଯେ କି ଜିନିଷ। ନାଇଁ ବାବୁ, ଆରଥର ଉଠି ନାଇଁ ପାରିଥାଇ ବିଲକୁଲ। ମୋର୍ ଦୁଇ ଛୁଆ ନେକା ପୁରା ମୋର୍ ମୁଡ୍ ଚିପୁଥାନ୍ ନା, ଖାଲି ମୁଡ୍ ଏତେ ଜୋର ପେନ୍ ହୁଏ ଯେ ମୁସ୍କିଲଟେ, ପୁରା ମୁଡ୍ ବହୁତ ପେନ୍ ହଉଥିଲା। ଏଥର କେନ୍ତା ହେବା କି ସବୁଥର ସମାନ ବି ନାଇଁ ହୁଏ, ଆଉ ସମସ୍ତଙ୍କୁ ନାଇଁ ହେବାର ଏନ୍ତା କିଛି, କିନ୍ତୁ ମୋତେ ହେଇଥିଲା ଆରଥର। ତ ମୁଇଁ କହିଥିଲି ଆପଣମାନଙ୍କୁ, ଜାନିଛନ୍। ତ ଯାଉଁ ରନ୍ଧାବଢ଼ା କର୍ମା। ମାମା ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେ, ଡାଲି ବସେଇ, ଡାଲି ହେଲାନ, ଭାତ ବସେଇଛେ, ଆଉ କାଣା କାଣା କରିଦେସି। ଇହାଦେ କିଛି ନାଇଁ ଲାଗେ, ଲାଗିଲେ ସନ୍ଧ୍ୟା ବେଲେ ଲାଗ୍ବା। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କର୍ସି, ଆଉ ଫେର୍ କଥା ହେଇ ପାରମି କି ନିଜେ ଆଉ କିଏ ଜାନିଛେ। ଆଜିର ଭିଡ଼ିଓଟା କେତେବେଲେ ତ କଣ୍ଟିନ୍ୟୁ କରିପାରୁଛି କିଏ ଜାନିଛେ, ନାହେଲେ ଟିକେ ଟିକେ କରି 2 ଦିନ 3 ଦିନ ତକ ଏଇଟାକି କଣ୍ଟିନ୍ୟୁ କରମି। ତ ଠିକ୍ ଅଛି, ଚାଲୁନ୍। ତ ମୁଇଁ ଏଇଟା ଆସିଯାଇଛେଁ କିଚେନ୍କେ। ମୁଇଁ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ନ, ତ ଆମର 9ରୁ 10 ହିଁ ଭ୍ୟାକ୍ସିନ୍ ନେବାର ଥିଲା, ତ ହେଥିଲାଗି ଜଲ୍ଦି ଗଲା ପଲେଇ ଗନୁ। ମୁଇଁ ନାସ୍ତା ନୁସ୍ତି କିଛି ନାଇଁ କରିନ, ଜଷ୍ଟ ଟିକେ ବିସ୍କୁଟ୍ ଦୁଇଟା, ଚା ଟିକେ ପିଇଦେଲି ଆଉ ପଲାଲି। ତ ଇଶାନ ଲାଗି ସକାଳୁ ଟ୍ୟୁସନ୍ ପଢ଼୍ସି ନା, ଟ୍ୟୁସନ୍ ପଢ଼ବାର୍ ଆଗରୁ ମୁଇଁ ତାର୍ ଲାଗି ଦୁଇଟା ଚକେଲ୍ କରିଦେଇଥିଲି। ତ ସେ ଚକେଲ୍ ଦୁଇଟା ନ ଖାଇଥିଲା ବୋଲେ ଫେର୍ ଏଇଟା 10 ବଜେ ଆସିଲା ପରେ ମୋତେ ଭୋକ କଲାନ ମା ବୋଇଲା, ତ ଏଇଟା ଚକେଲ୍ ଫେର୍ ତାର୍ ଲାଗି ବନଉଛେଁ, ଆଉ ମୋର୍ ଲାଗି ବି, ଦୁଇ ମା ପୁଅ ଲାଗି ଏଇଟା ଚକେଲ୍ ବନଉଛେଁ। ଆଉ ଚକେଲ୍ ନେକେ ମୋତେ ଚଟନୀରେ ଭଲ୍ ନାଇଁ ଲାଗେ, ଭଲ୍ ଲାଗ୍ସି କହୁନ୍ ତ, ହେନ୍ତା ନାଇଁ କି ନାଇଁ ଭଲ୍ ଲାଗେ, ଖାଇଦେସି। ବାକି ମୋତେ ବେଶୀ ଚାହାରେ ଭଲ୍ ଲାଗ୍ସି, ଗୁରସ୍ ଚାହାରେ। ତ ଏଇଟା ମୁଇଁ ଚାହା ବସେଇଛେଁ ଗୋଟେ ସାଇଡ଼୍ରେ, ଆଉ ଚକେଲ୍ ଆଉ ଚାହା ଏଇଟା ଦୁଇ ମା ପୁଅ ଖାଏମୁ। ଇଶାନ ଚଟନି ଖାଇବା, ଚଟନି ବି ବନେଇଛେଁ। ପରିକେ ଚଟନି ନାଇଁ ହେଲେ ନାଇଁ ଚଲେ, ଇଶାନ ବି ଚଟନି ହେଲେ ଯାଇକିରି ବାକି ଖାଇଦେସି। ସେଟାକି ନାଇକେ ବୁର୍ତେ ବୁର୍ତା ଦେବ ଚାହାରେ ଖାଇଦେବ ବୋଲେ ସେ ଖାଇଦେସି। ବାକି ପରିଟା ଟିକେ ନାଇଁ ହୁଏ, ତାକେ ଚଟନି ହେଲେ ଯାଇକି ଚଲେ। ତ ସେତାର୍ ଲାଗି ବୋଲିକିରି ବାଧ୍ୟ ହେଇକି ଚଟନି ବନାସି। ଆଉ ମୋର୍ ଭାଇକେ ବି ନାଇକେ ବିଲକୁଲ ବି ଚଟନି ପସନ୍ଦ ନାଇଁ, ସେତାକେ ପସନ୍ଦ ଚକେଲ ଆଉ ତରକାରୀ, ଆଳୁ ତରକାରୀ। ତ ଆଜି ମୁଇଁ ଆଳୁ ତରକାରୀ ନାଇଁ କରିନ, ତାର୍ ଲାଗି ସେ ଖାଇଦେଲା, ହେନ୍ତା ନିସିକି ନାଇଁ ଖାଏ ବୋଲିକିରି, ବାକି କମ୍ ଖାଏସି ଯେତ୍କି ଖାଇବାର୍ କଥା। ଚକେଲ ଦୁଇ ତିନିଟା ଖାଇଲା, ସମସ୍ତେ ଦୁଇ ତିନିଟା ହେନ୍ତା ତ ସକାଳୁ ନାସ୍ତା ଆଉ କାଣା। ତ ଆଉ ଏସିଡ଼୍ ହେଇଯାଉଛେ ମାମାକେ ଇହାଦେ ବହୁତଟେ ବୋଲେ ହେଥିର୍ଲାଗି ଟିକେ ମୁଇଁ ଚକେଲ ଚୁକଲା କମ୍ କରୁଛେଁ। କିନ୍ତୁ ଏନ୍ତା ଜିନିଷ୍ ମାନେ ନାଇଁ କଲେ ହେଲେ କାଣା କରବ? ଡେଲି ଡେଲି କାଁ ଜିନିଷ୍ ହେଲେ ଖାଇବ? ସବୁଦିନ ସେଇ ଗୁଟେ ଗୁଟେ ଜିନିଷ୍ ଖାଲି ଖାଇ ଖାଇ, ବାହାରର ଜିନିଷ୍ ତ ଖାଇବାଟା ବି ଡେଲି ଭଲ୍ ନାଇଁ ସେ। ଆଉ ପ୍ରାୟ ଆମେ ବହୁତ କମ୍ ଆନସୁଁ ବାହାରର ଜିନିଷ୍, ବହୁତ ହି କମ୍। କାଁ କରିକି ବାହାରର ଜିନିଷ୍ ସବୁବେଲେ ତେଲିଆ ମେଲିଆ ଖାଇବାଟା ଠିକ୍ ନାଇଁ ସେ। ଘରେ ଯାହା ବି ହଉଛି ନିକା ବନେଇକିରି ଘରଟା ଖାଇବାଟା ହିଁ ଭଲ୍ ଏ ବୋଲିକିରି ଭାବସିଁ। ଆଉ ମାମାକେ ନେଇକେ ଏନ୍ତା ଦିହେଁ ବେଶୀ ଟିକେ ଏସିଡ଼୍ ହେସି, ତ ଏନ୍ତା ଜିନିଷ୍ ମାନେ ବାହାରର ଜିନିଷ୍ ମାନେ ସେ ତ ଇହାଦେ ବିଲକୁଲ ବି ବାହାରର ତେଲିଆ ଜିନିଷ୍ ଖାଇବାର୍କେ ଇଚ୍ଛା ହିଁ ନାଇଁ କରବାର୍। ତ ଆମର ରନ୍ଧାବଢ଼ା ସବୁ ସରିଗଲାନ, ମାମା ରନ୍ଧାବଢ଼ା କଲା। ଆଉ ମୋର୍ ନେକେ ହାତ ବହୁତ ପେନ୍ ହଉଛେ, କିଛି ତ ନାଇଁ ଲାଗବାର୍ ତାଲି, ଖାଲି ହାତଟା ବହୁତ ପେନ୍ ହଉଛେ। ଆଉ ପରି ଇହାଦେ ଟିଭି ସାଉଣ୍ଡ ଇଆଡ଼େ ଦେଇଦେଲା ବୋଲେ ସାଉଣ୍ଡ ଆଇଲା, ହେଥିଲାଗି ବନ୍ଦ କରିଦେଲି ଟିକେ। ଆଉ ଏଇନ ବଇସେ, ଇହାଦେ ଯାଉଛେଁ ଟିକେ ବାକି ଶୁଇମି। ପେନ୍ ବହୁତ, ହାତଟା ନିକେ ପୁରା ଉଠେଇ ନାଇଁ ହେବାର୍, ମୋର୍ ହାତଟା ବହୁତ ପେନ୍ ହେସି କେନ୍ତା ଯେ। ଜର୍ ଜୁରା ତ ଏତ୍କି ବେଲ ନାଇଁ ହୁଏ, ଆର୍ ସେକେଣ୍ଡ ଡୋଜ୍ରେ ହେତ୍କିରି ନାଇଁ ବି ହେବାର୍ ବୋଲିକିରି କହୁଛନ୍ ସମସ୍ତେ। ଦେଖାଯାଉ କାଣା ହଉଛେ ସନ୍ଧ୍ୟା ଟାଇମ୍ ହେଲେ। ଆଉ ମୋର୍ ପରି ବସିକିରି କାନ୍ଦୁଛି। ଇଶାନ ଆଉ ତାର୍ ମାଇଁ ଟିକେ ଲାଗିକି ଦେଲେ ତାର୍ ନ ଆସିକିରି ବୋଲେ ସେ କାନ୍ଦୁଛେ। ଆ ବେଟା, ମୋ ଛୁନ୍ନୁଟା, ମୋ ଧନଟା, ଆଜା ଆଜା ଆଜା, ମୋର୍ ଗୁଡ଼ିଆ ରାନୀ, ଆଜ ଆଜ, ମୋର୍ ଗୁଲିଆ ନାନୀ ଲେ। ମୋର୍ ଗେଲୁ ଝିଅଟା କେନ୍ତା ଲୁହ ବାହାରିଛେ ଦେଖୁନ୍, ମୋର୍ ନିନି କେନ୍ତା କାନ୍ଦସି, ଛି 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 କାନ୍ଦିଆ। ସେ ପଢ଼ୁଥିଲା ଆଉ ଆସିକିରି ସେ ଦୁଇ ଲୋକ ତାର୍ ମାଇଁ ଆଉ ଇଶାନ ଆସିକି ଲାଗିଦେଲେ ତାର, ନାଇଁ ବେଟା? ମୋ ନିନି ସବୁ ତାର୍ ମ୍ୟାଥ୍ କରୁଥିଲା, ଗୋଟେ ସୁନ୍ଦର, ନାଇଁ ବେଟା? ଲାଗିଦେଲେ ଦୁଇ ମାଇଁ ଆର୍ ଭଞ୍ଜା ଆସିକିରି। ତ ମୁଇଁ ଆଉ ପଛେ ଭିଡ଼ିଓ ଗୁଡ଼ା କରିପାରମି କି ନି ଯାଇ କିଏ ଜାଣିଛି। ଆଜିର ଭିଡ଼ିଓଟାକେ ଦେଖ୍ସି, ମୁଇଁ କଣ୍ଟିନ୍ୟୁ କରିପାରମି ବୋଲେ କର୍ମି। ଚାଲୁନ୍ ଫେର୍ ମୁଇଁ ସନ୍ଧ୍ୟାରେ ହେବା ବୋଲେ କଥା ହେମି।
ମୁଇଁ ଆଉ ନେଇକେଁ ସନ୍ଧ୍ୟାବେଲେ ବିଲକୁଲ ବି ଭିଡ଼ିଓ କରବାର୍ ହାଲତରେ ନାଇଁ ଥାଇ। ଏଥର ତ ହେନ୍ତା କିଛି ନାଇଁ କେଁ, ଜର୍ ଜୁରା ନାଇଁ ହେଇ, କିଛି ନାଇଁ, ଖାଲି ବଡି ଟିକେ ପେନ୍ ହେଲା। ଆଉ ହାତଟା ମୋର୍ ଯେନ୍ ହାତେ ମୁଇଁ ଭ୍ୟାକ୍ସିନ୍ ନେଇଥିଲି ନାଇକେଁ, ହାତଟା ପୁରା ଉଠେଇ ନାଇଁ ପାରିଲି, ପୁରା ବହୁତ ପେନ୍ ହେଲା, 2 ଦିନ ତକ୍ ବହୁତ ପେନ୍। ଆଉ ଆଜି ହିଁ ଯାଇକିରି ଟିକେ କମିଛେ। ହେଥିର୍ ଲାଗି ମୁଇଁ କାଲି ନାଇକେଁ ଭିଡ଼ିଓ ବିଲକୁଲ ଦେଇ ନାଇଁ ପାରିଲି, ଏଡ଼ିଟିଂ କରି ନାଇଁ ପାରିଲି, ବିଲକୁଲ ଇଚ୍ଛା ହିଁ ନାଇଁ ହେଲା। ଦିହି ଭଲ୍ ନାଇଁ ଥିଲେ ଇଚ୍ଛା ହିଁ ନାଇଁ ଲାଗି ହୁଏ, ଜାନୁଛନ୍ ଆପଣମାନେ। ଏଇଟା ସନ୍ଧ୍ୟା ବେଲେ ମାମା କାଣା କାଣା ରାନ୍ଧିଥିଲା, ତ ସେଟା ଟିକେ ଟିକେ ସୁଟିଂ କରିଥିଲେ ବୋଲେ ଏଇଟା ଆଜି ଭିଡ଼ିଓ ଦେଇ ଦଉଛେଁ। ଭିଡ଼ିଓ ମାନେ ବନ୍ଦ ହେଇଯାଉଛି ମୋର୍। ବହୁତ ଜଣ ଭଉଣୀ କହୁଛନ୍, ଦିଦି ସବୁଦିନ ଭିଡ଼ିଓ ଦେବ, ସବୁଦିନ ଭିଡ଼ିଓ ଦେବ। ତ କାଣା ହଉଛି ନା, ରେଗୁଲାରଲି ପୁରା ଜାନୁଛନ୍, ଇହାଦେ ଟିକେ ବିଜି ରହିଯାଉଛେଁ। ଆଉ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛେ ପରୀର, ତ ସବୁବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରବାର୍। ପରୀର, ଇଶାନର ଦୁଇ ଜଣଙ୍କର ଅନଲାଇନ୍ କ୍ଲାସ୍ ମାନେ ଚାଲିଛେ, ତ ସବୁଆଡ଼କେ ଦେଖବାର୍ ଲାଗି ପଡ଼୍ସି। ଆଉ ଏନ୍ତା କିଛି ଗୋଟେ ନୂଆ ନାଇଁ ଥିଲେ କି କିଛି ନୂଆ ରେସିପି ନାଇଁ ଥିଲେ ଭଲ୍ ବି ନାଇଁ ଲାଗବାର୍, ଇଚ୍ଛା ନାଇଁ ହେବାର୍ ସେଇ ସେଇ ଜିନିଷ୍ ମାନେ ଦେଖାବାର୍ ଲାଗି। ଆପଣମାନେ ବି ବୋର୍ ହେଇଯାଉଛନ୍, ଭିଡ଼ିଓ ମାନେ ନାଇଁ ଦେଖବାର୍, ତ ହେଥିର୍ ଲାଗି ବୋଲିକିରି। ତ ଫେର୍ ବି ଚେଷ୍ଟା କରସି ଟିକେ ଟିକେ ଛୋଟିଆ ଛୋଟିଆ ଭିଡ଼ିଓ ହେଲେ କରିକିରି ଦେବାର୍ ଲାଗି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଅଣ୍ଡା କଷା ଆଜି କରୁଛେ। ତ ଅଣ୍ଡା କଷାର ରେସିପିଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ତେଲ ଦେଇଦେଲା, ତାପରେ ଫୁଟନ୍ ଫୁଟନା କିଛି ନାଇଁ ଦେଇ ଡାଇରେକ୍ଟ ପିଆଜ ଆଉ କଞ୍ଚା ମିର୍ଚା ଆଉ ଟମାଟର ଦେଇ ଦେଇକିରି ପିଆଜକେ ପୁରା ଭାଜି ହେବାର୍କେ ନାଇଁ ଦେଇ, ଅଧା ଦିଆ ଭାଜି ହେଲା ପରେ ତାପରେ ଏଇଟା ଟମାଟର ଦେଇ ଦେଇକିରି ସେଥି ମସଲା ଗୁଣ୍ଡ ମାନେ ସବୁ ଦେଇଦେବା ଆଉ ଅଣ୍ଡା କଷା କରବା। ଅଣ୍ଡାକେ ଆଉ ଆଲୁକେ ନେକା ସିଝେଇ ଦେଇଛେ। ଖାଲି ଅଣ୍ଡା କରଲେ ବି ହେସି, ବାକି ଆଲୁ ଦୁଇଟା ଦେଇ ଦେଇଥିଲେ ଏଥି, ତାକି ଟିକେ ଚପଚପିଆ ହେବା, ଲଟର ପଟର। ଆଲୁଟା ସିଝାଲାଟା ଦେଲେ ନେକେ ଟିକେ ଭଲ୍ ହେସି ବୋଲିକିରି। ତ ଦେଖୁନ୍, ତାପରେ ମସଲା ଗୁଣ୍ଡ ମାନେ ଏଇଟା ସବୁ ଦଉଛେ। ଆଉ ହଳଦୀ ଗୁଣ୍ଡ ଆଉ ମିର୍ଚା ତ କଞ୍ଚା ମିର୍ଚା ଦିଆ ହେଇଛେ, କଲର୍ ମିର୍ଚା ଖାଲି ଟିକେ ଦେବା, ରାଗ ମିର୍ଚା ନାଇଁ ଦେଇଥି। ତ ଦେଖୁନ୍ ଆପଣମାନେ, ଭିଡ଼ିଓଟା ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ଦଉଛେ। ଆଉ ବହୁତ ବଢ଼ିଆ ରାନ୍ଧସି, ଯେନ୍ଟା ବି ରାନ୍ଧସି। ସବୁ ଜିନିଷ୍ ତ ନାଇଁ ରାନ୍ଧେ କହୁନ୍ ତ, ମୁଇଁ ବି କରସି। ଆଉ ନନଭେଜ୍ ପ୍ରାୟ ମୁଇଁ ନାଇଁ ରାନ୍ଧେ, ଆପଣମାନେ ଜାନିଛନ୍। ନନଭେଜ୍ ଆଇଟମ୍ ହେଲେ ନାଇକେ ସେ ରାନ୍ଧସି, ଆଉ ନହେଲେ ମୋର୍ ଭାଇ ରାନ୍ଧସି, ଜାନିଛନ୍ ଆପଣମାନେ। ବହୁତ ଦେଖେଇଛେଁ ବି ଆଉ କହିଛେଁ ବି ଆପଣମାନଙ୍କୁ। ତ ଏଇଟା ମାମା ଅଣ୍ଡା କଷା କରୁଥିଲା ଆଜି, ଆଉ ଆମର୍ ଲାଗି ଫେର୍ ଭେଣ୍ଡି ବି ଭଜା କଲା। ମୁଇଁ 2 ଦିନ ତକ୍ ନେକା କିଛି ବି ନାଇଁ ପାରିଲି। ଡେବ୍ରି ମାନେ କି ଲେଫ୍ଟ ସାଇଡ଼୍ ହାତେ ମୋର୍ ଭ୍ୟାକ୍ସିନ୍ ଦିଆ ହେଇଥିଲା, ତ ଲେଫ୍ଟ ସାଇଡ଼୍ ହାତଟା ମୁଇଁ ପୁରା ଉଠେଇ ହିଁ ନାଇଁ ପାରୁଥି। ଉଠେଇ ମାନେ କି ଇଆଡ଼େ ସିଆଡ଼େ କରିନି, ଟିକେ ଯେନ୍ ଜିନିଷଟେ ଉଠାମି ବୋଲେ ବହୁତ ପେନ୍ ହୁଏ। ବୋଲେ 2 ଦିନ ତକ୍ ନେକା ସେ ବିଚରି ସବୁ କାମ କରିଛେ। ମୁଇଁ ନାଇଁ କେଁ ଭଲ୍ ଥିଲେ ତାହାକେ ବେଶୀ ମୁଇଁ କାମ୍ ନାଇଁ କରେଁ କିଛି, ଯେତ୍କି ପାରସି ସେ କରି ଲାଗ୍ସି। ଏନ୍ତା ନୁହେଁ କି ବସିଥିସି, ନାଇଁ ବସେ, ସବୁ କାମ୍ ମୋର୍ ସାଙ୍ଗେ କରି କୁରା ଲାଗୁଥିସି ଟିକେ ଟିକେ। ଆଉ ଏନ୍ତା ଦିହେଁ ନାଇଁ ଟିକେ ଟିକେ ଇଆଡ଼୍ ସିଆଡ଼୍ ହେଲେ ଟିକେ ଟିକେ କରଲେ ଯାଇକିରି ଭଲ୍ ଏ, ଖାଲି ବସିଥିଲେ ବି ଭଲ୍ ନିସେ। ତ ଦେଖୁନ୍, ସବୁ ମସଲା ମୁସଲିକେ ଦେଇଦେଲା, ଭଲସେ ଟିକେ କଷି ହେଇଗଲା ପରେ ଏଇଟା ଅଣ୍ଡା ଆଉ ଆଲୁକେ ଦେଇଦଉଛି। ଆଉ ଅଣ୍ଡା ଆଲୁଟା ବି ଭଲସେ ଟିକେ କଷି ହେଇଗଲା ପରେ ପାନି ଦେଇକିରି ତାପରେ କରିଦେବା। ଅଣ୍ଡା ରାନ୍ଧସି ବି ବଢ଼ିଆ ରାନ୍ଧସି। ଅଣ୍ଡା ରାନ୍ଧବା କେବେ ରାନ୍ଧଲେ ନାଇଁ କେଁ ତାର୍ ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ତ ନାଇଁ ଦେଇପାରେ, ହେଥିର୍ଲାଗି ଇମାନେ ଅଛନ୍। ହେଲେ ଯେତ୍କି ତକ୍ ବି ନନଭେଜ୍ ଯାହା ଯାହା ରାନ୍ଧବେ ନାଇଁ କେଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ନନଭେଜ୍ ତ ନାଇଁ ସେୟାର କରେ। ଚିକେନ୍ର ରେସିପି ମୁଇଁ 2-3 ଥର ଅଲରେଡ଼ି ମୋର୍ ଭାଇ ରାନ୍ଧଲାଟା ସେୟାର କରି ସାରିଛେଁ। ଯଦି ଆପଣମାନେ କେହି ନୁହେଁ ଦେଖନ୍ ତାଲି ନେକେଁ, ପ୍ଲିଜ୍ ଯାଇକି ଥରେ ଚେକ୍ କରୁନ୍। ଯେନ୍ ଦିନ ମଟନ୍ ବି ରାନ୍ଧବା ନେକେଁ, ମଟନ୍ର ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ମୁଇଁ ଆକ୍ଚୁଆଲି ମଟନ୍ର ରେସିପି କେବେ ସେୟାର ନୁହେଁ କରେ ତାଲି। ଥରେ କେନ୍ ଭୁଜିର ଗୋଟେ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ। ବାକି ମୋର୍ ଭାଇ କି ମାମା କିଏ ରାନ୍ଧଲେ ନେକେଁ ମୁଇଁ ମଟନ୍ର ରେସିପି ବି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ବହୁତ ଜଣ ଭଉଣୀ କହେସନ୍ ଥରେ ଥରେ, ତ ମୁଇଁ କାଣା ହଉଛି ନା ମଟନ୍ କେବେ ରାନ୍ଧବାର୍ ହିଁ ନାଇଁ, ତ ହେଥିର୍ ଲାଗି ସେୟାର ନାଇଁ କର୍ମାର୍। ବାକି ଆମର୍ ଘରେ ରାନ୍ଧା ହେସି, ଇନ ତ ମୁଇଁ ରାନ୍ଧେ ଏକା ନାଇଁ, କାଁ କରିକି ପରୀ ଖାଏ ନାଇଁ ବିଲକୁଲ ମଟନ୍। ଆଉ ଇଶାନକେ ବି ହେତ୍କି ମଟନ୍ ପସନ୍ଦ ନିସେ। ତ ଏବେ ଖାଉଛେ, କିନ୍ତୁ ଘରେ ରାନ୍ଧଲେ ଖାଏସି, କିନ୍ତୁ ଭୁଜି ଭୁଜାର ମଟନ୍ ହେଲେ ନାଇଁ ତାକେ ବିଲକୁଲ ବି ପସନ୍ଦ ନେସି, ତ ସେମାନେ ହେଥିର୍ଲାଗି ନାଇଁ ଖାନ୍। ଦେଖୁନ୍, ଅଣ୍ଡା କଷା ରେଡ଼ି ହେଇଗଲା ପୁରା। ବହୁତ ମାନେ କି କଲର୍ ନାଇଁ ଦିଆ ହେଇ, ବେଶୀ ଟିକେ ଦିଆହେଇଥିଲା, ହେଥିଲାଗି ତାର୍ କଲର୍ଟା ଟିକେ ଏନ୍ତା ଦିଶୁଛି, ବାକି ଭଲ୍ ଥିଲା, ଛୁଆମାନେ ବି ମସ୍ତ ଖାଇଲେ। ତ ଏଇଟା ଭେଣ୍ଡି ଭଜାଟା ପୁରା ୟମ୍ମି ଥିଲା, ଯେନ୍ତା ଦିଶୁଛି ନାଇକେ ତାର୍ ଟେଷ୍ଟ ବି ହେନ୍ତା ଥିଲା। କେବେ ନାଇକେ ତାର୍ ଭେଣ୍ଡି ଭଜାର ରେସିପି ଆପଣମାନଙ୍କୁ ସିଓର ଦେମି। ଆଉ ଏଇଟା ମାମା କରିଛେ, କେନ୍ତା କେନ୍ତା କରି କରିଛେ ନେଇକେ ଆପଣମାନଙ୍କୁ ତାର୍ ରେସିପି ମୁଇଁ ସିଓର ଦେମି। ଆଉ ଥରେ ଆପଣମାନେ ସିଓର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଥିଲା। ରୁଟି ସାଙ୍ଗେ ତ ନାଇଁ କହୁନ, ପୁରା ୟମ୍ମି ଲାଗୁଥିଲା। ଆଉ ରୁଟି ସାଙ୍ଗେ ଭେଣ୍ଡି ଭଜା ନାଇକେ ପିଆଜ ଆଉ ଭେଣ୍ଡିର ମାନେ କି କମ୍ବିନେସନ୍ଟା ବହୁତ ହି ମସ୍ତ ଥିସି, ବହୁତ ଟେଷ୍ଟି ଥିସି। ତ ଏତ୍କି ଥିଲା ଆଜିର ଭିଡ଼ିଓ, ଆଉ ମୁଇଁ ଆଗ୍କେ କିଛି ଭିଡ଼ିଓ ନାଇଁ କରିନ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଚାଲୁନ୍, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତ୍କି ବେଲେ ତକ୍ ରହିଲି, ବାଏ।